ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ତ ଫ୍ରେଣ୍ଡସ୍, ଗୋଟିଏ ଆପ୍ଲିକେସନକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି, ଗୁଗୁଲ୍ ତାକୁ ହଟାଇ ଦେଇଛି। ତ ସେଇ ବ୍ରାଉଜରଟି ହେଉଛି ୟୁସି ବ୍ରାଉଜର। ତ ଫ୍ରେଣ୍ଡସ୍, ଶେଷରେ ୟୁସି ବ୍ରାଉଜରକୁ ହଟାଇ ଦେଇଛି। ତ କାହିଁକି ହଟାଇଛି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଶେଷରେ ୟୁସି ବ୍ରାଉଜରକୁ ହଟାଇ ଦିଆଯାଇଛି ଗୁଗୁଲ୍ ପ୍ଲେ ଷ୍ଟୋରରୁ। ତ ଫ୍ରେଣ୍ଡସ୍, ସେ ଯେଉଁ କାରନାମା କରୁଥିଲା, ଡାଟା ହ୍ୟାକ୍ କରୁଥିଲା, ବହୁତ କିଛି ଇଲିଗାଲ୍ ଆକ୍ଟିଭିଟି କରୁଥିଲା, ତ ସେ ଆକ୍ଟିଭିଟିକୁ ଲକ୍ଷ୍ୟ କରି ଗୁଗୁଲ୍ ପ୍ଲେ ଷ୍ଟୋରରୁ ତାକୁ ହଟାଇ ଦେଇଛି ଗୁଗୁଲ୍। ତ ଫ୍ରେଣ୍ଡସ୍, ଏହା କେବଳ ଟେମ୍ପୋରାରୀ ପାଇଁ ହଟିଛି, 30 ଦିନ ପାଇଁ ମାତ୍ର ତାକୁ ୱାର୍ଣ୍ଣିଂ ଦେଇ ହଟାଇ ଦିଆଯାଇଛି, କିନ୍ତୁ ସେ ପରମାନେଣ୍ଟଲି ହଟି ନାହିଁ। ଯଦି ଆପଣ ଏବେ ଗୁଗୁଲ୍ ପ୍ଲେ ଷ୍ଟୋର ଯାଇ ୟୁସି ବ୍ରାଉଜର ସର୍ଚ୍ଚ କରିବେ, ତେବେ ଆପଣଙ୍କୁ ୟୁସି ବ୍ରାଉଜରର ମିନି ବ୍ରାଉଜରଟି ମିଳିଯିବ। ତ ସେ ବି ବହୁତ ଖତରନାକ, କିନ୍ତୁ ଏହାକୁ ହଟାଇ ନାହିଁ ଗୁଗୁଲ୍। ତ ୟୁସି ବ୍ରାଉଜରକୁ କେବଳ ହଟାଇ ଦେଇଛି। ତ ୟୁସି ବ୍ରାଉଜର ମିନିର ରେଟିଂ ଦେଖନ୍ତୁ ଆଉ ତାର ଡାଉନଲୋଡ଼୍ସ ଦେଖନ୍ତୁ, ପୁରା 100 ମିଲିୟନ୍ ଡାଉନଲୋଡ଼୍ସ। ତ ୟୁସି ବ୍ରାଉଜରର ତାଠୁ ବି ଅଧିକ ଡାଉନଲୋଡ଼୍ସ ଥିଲା। ତ ଇଏ ବହୁତ ଖତରନାକ ବ୍ରାଉଜର, କାହିଁକିନା ଇଏ ତାର ସାନ ଭାଇ, ତ ତାର ଛୁଆ ପିଲା ବି ସଂସାର ପୁରା ଏଠି ବସାଇ ଦେଇଛି ସେ ଗୁଗୁଲ୍ ପ୍ଲେ ଷ୍ଟୋରରେ। ତ ଫ୍ରେଣ୍ଡସ୍, ଏହାକୁ ମଧ୍ୟ ୟୁଜ୍ କରନ୍ତୁ ନାହିଁ। ଯଦି ବି ସେ ଆପ୍ଲିକେସନ୍ ଟେମ୍ପୋରାରୀ ପାଇଁ ଯାଇଛି, ତ ପରମାନେଣ୍ଟଲି ପାଇଁ ସେ ଯାଇନି। ତ ପରମାନେଣ୍ଟଲି ପାଇଁ ପ୍ରାୟତଃ ହଟିଯିବ। ତ ଯେବେ ବି ଫେରେ ସେ, ତଥାପି ଆପଣ ତାକୁ ୟୁଜ୍ କରିବେ ନାହିଁ, କାହିଁକିନା ଇଏ ବହୁତ ଖତରନାକ ବ୍ରାଉଜର ଆଉ ବହୁତ କିଛି ଇଲିଗାଲ୍ ଆକ୍ଟିଭିଟି ସେ କରୁଥିଲା। ଆପଣଙ୍କ ଡାଟା ପୁରା ସେଫ୍ ନଥିଲା ସେ ବ୍ରାଉଜରରେ, କିଛି ବି ଡାଟା ଦେଉଥିଲେ ତ ତାକୁ ସେ ହ୍ୟାକ୍ କରୁଥିଲା। ତ ଫ୍ରେଣ୍ଡସ୍, ବହୁତ ଡେଞ୍ଜରିୟସ୍ ବ୍ରାଉଜର ଆଉ ବହୁତ ସେଫ୍ ବ୍ରାଉଜର ଆପଣଙ୍କୁ ମିଳିଯିବ। ଯଦି ଆପଣ ବ୍ରାଉଜିଂ କରିବା ପାଇଁ ଚାହୁଁଛନ୍ତି, ତେବେ କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ, ଫାୟାରଫକ୍ସ ୟୁଜ୍ କରନ୍ତୁ ୟା ଅପେରା ମିନି ୟୁଜ୍ କରନ୍ତୁ, ବହୁତ କିଛି ବ୍ରାଉଜର ଆପଣଙ୍କୁ ସେଫ୍ ବ୍ରାଉଜର ମିଳିଯିବ। ତ ଆଜି ହିଁ ଅନଇନଷ୍ଟଲ୍ କରନ୍ତୁ ଏଇ ଆପ୍ଲିକେସନକୁ। ତ ଏ ପ୍ଲେ ଷ୍ଟୋର୍ ବି ହଟେଇ ଦେଇଛି। ଆପଣ ନିଜ ମୋବାଇଲରେ ଯଦି ତାକୁ ୟୁଜ୍ କରୁଛନ୍ତି, ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଗୁଗୁଲ୍ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇ ୟୁସି ବ୍ରାଉଜରକୁ ବହୁତ ଭଲ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନ୍ ରହିବା ଉଚିତ ନା ନୁହେଁ। ତ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଥିଲା ଯେ ଆପଣ କେବଳ ଜାଣିଲେ ଯେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି ୟୁସି ବ୍ରାଉଜରକୁ। ତ ଫ୍ରେଣ୍ଡସ୍, ପୁଣି ସେ ଫେରି ଆସିବ 30 ଦିନ ପରେ, ପୁଣି ତାର କାରନାମା ଚଳାଇ ରଖିବ। ତ ଫ୍ରେଣ୍ଡସ୍, ତେଣୁ ଯଦି ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ତେବେ ଆଜି ହିଁ ଅନଇନଷ୍ଟଲ୍ କରିନିଅନ୍ତୁ। ଆଉ ତ ଗୁଗୁଲ୍ ପ୍ଲେ ଷ୍ଟୋରରେ ତାହା ମିଳୁନି, ତେବେ ଆପଣ ମୋବାଇଲରେ ଯେମିତି ଦେଖିବାକୁ ନ ମିଳେ। ତ ଫ୍ରେଣ୍ଡସ୍, ବହୁତ ସାରା ଆପ୍ଲିକେସନ୍ ଆପଣ ରହିଛି ବ୍ରାଉଜିଂ କରିବା ପାଇଁ, ତ ତାକୁ ୟୁଜ୍ କରନ୍ତୁ ଆଉ ସେଫ୍ ଡାଟା ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇନଫର୍ମେଟିଭ୍ ଆଉ କିଛି ଟେକ୍ନିକାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ଥାନ୍ତୁ, ରହୁଛି, ନମସ୍କାର।